ଆଜି ଆମ ଘରେ ଧାନ୍ କୁଟଉଛୁଁ। ଇ ଧାନ୍ ନିକେ କାଲି ଉପରଓଲି ବହରା ହେଲା, ତ ଉପରଓଲି ତ ବେଶୀ ଗରମ ଲାଗ୍ସି ଯେ ନି କୁଟେଇ ନା, ବହରେ କରି ଏନ୍ତା ରଖିଦେଇଥିନୁ ପାଖେ। ଆରୁ ଆଜି ପହେଲା ଧାନ୍ କୁଟେଇ ଦେସି, ତାର୍ ପରେ ଗାଧବି ଆର୍ ମୋର୍ ଡ୍ୟୁଟି ଯିବି ବୋଇଲେ ଆର୍ ପହେଲା ଧାନ୍ କୁଟେଇ ଦଉଛତ୍। ମୋର୍ ସ୍ୱାମୀ ଧାନ୍ କୁଟଉଛତ୍ ଆର୍ ମୋର୍ ଶଶୁର ର କାମ୍ ଦେଖ। ଇ ମୁଙ୍ଗ ନିକେ ମୁଙ୍ଗ ଡାଲ୍ ହେଇଟା ଟ୍ରାକ୍ଟର ନେ ଅଣା ହେଇଥିଲା, କାଲି 5 ବଜେ ଅଣା ହେଲା। ତ ଏନ୍ତା ମୁଙ୍ଗ ଡାଲ୍କେ ତଲେ ନେ ନି ଉତରା ହେଇଥିନ୍ ନା, ଟ୍ରାକ୍ଟର ଉପରେ ଏକା ଥିଲା ନା। ତ ଦେଖିଲେ ଆରୁ ନିକେ ମୁଇଁ ହେଲେ ଟ୍ରାକ୍ଟରର ମୁଙ୍ଗ ଡାଲ୍କେ ତଲେ ନେ ଉତରେ ଦେସି ବେଲେ ଆର୍ ମୋର୍ ଶଶୁର ଟ୍ରାକ୍ଟରକେ ଚଗଲେ ଆର୍ ମୁଙ୍ଗ ଡାଲ୍କେ ସବକେ ଉତରେ ଦଉଛତ୍ ତଲେ ନେ। ଆର୍ ମୋର୍ ବଡ଼େ ଶାଶ୍ ତ ଆମ ଘରନେ ଏନ୍ତା 2 ମାସ ହେଲା ଅଛନ୍, ତ ସେମାନେ ବି ମୁଙ୍ଗ ଡାଲ୍ ଉତରାବାଟା ଦେଖିଲେ ଆର୍ ମୁଇଁ ବି କମ୍ କମ୍ ଧରସି ଆର୍ ଖଲା ବେରାତିକେ ଦି ଦେସି ବେଲେ ଆର୍ ଦି ଦଉଛତ୍। ମୋର୍ ଶଶୁରର୍ ଦ୍ୱାରା ଯେନ୍ କାମ୍ ହେଇପାରବା କାମ୍ ସେମାନେ ନେଇ ଛାଡ଼ତ୍, କରି କରି ଥିସତ୍ ଆର୍ ନି ପାରବା କାମ୍ ନେଇ କରତ୍। ମୋର୍ ଶଶୁର ନିକେ ଏନ୍ତା ସବୁ ମୁଙ୍ଗ ଡାଲ୍କେ ଟ୍ରାକ୍ଟରର୍ ତଲେ ନେ କରିଦେଲେ ଆରୁ କୁଲର୍ ସଫା କରୁଛତ୍। ଏବେ ତ କୁଲର୍ ଫେନ୍ ମାନେ ଚଲାବାର୍ ପଡ଼ବା ନା, ସେଥିର୍ଲାଗି ନିକେ କୁଲର୍କେ ଯଦି ଆଗର୍ନୁ ସଫା ସୁତର୍ ନେଇ କରବ ବେଲେ କେନ୍ତା କରି ଚଲାବ? ମଇଲା ଜୁଏଲା ଥିଲେ ସେ ମଟର୍ ମାନେ ବି ନେଇ ଚାଲେ, ପ୍ୟାନ୍ ବି ନି ଉଠେ ବୋଲିକରି ସଫା କରା ହଉଛେ କୁଲର୍କେ। ଭାଞ୍ଜିକେ ଟିକେ ସଫା କରି ଲାଗ ବୋଲିକରି କହେଲେ ତ ଭାଞ୍ଜି ସଫା କରି ଲାଗୁଛତ୍ ତାକର୍ ଅଜାକେ। ଏଟା ଛୋଟିଆ କୁଲର୍ ହେ, ସେଥିର୍ଲାଗି ବେସିନ୍ ନେ ଆନଲେ, ବାହାରର୍ ବେସିନ୍ ନେ ଆର୍ ସଫା କରୁଛତ୍। ବଡ଼୍ କୁଲର୍ ହେଲେ ତ ଇ ଲଗେ ଏନ୍ତା କରି ସଫା କରି ନି ହେତା, ପାଇପ୍ ଲଗେଇ କରି ସଫା କରାହେତା। ଖରା ମାସେନେ ଏନ୍ତା ବ୍ୟବହାର କରି କରି ହେସନ୍ ଏନେ କୁଲର୍ ମାନକେ ରଖିଦେଇଥିଲେ ତ ଫେର୍ ଆର୍ ଖରା ମାସ ଆସିଲେ ବ୍ୟବହାର କଲା ବେଲକେ ଫାର୍ଷ୍ଟ ନେ ଏନ୍ତା ସଫା ସୁତର୍ କରସୁଁ ଆରୁ ତାର୍ ପରେ ଯାଇକରି ବ୍ୟବହାର କରସୁଁ। ଆମ ଘରେ ସବୁ ବର୍ଷ ହେନ୍ତା କରସୁଁ ନା, ସବୁ କୁଲର୍ ମାନକେ ପହେଲା ଧୋଇ ଧୁଆ ଦେସୁଁ ଆର୍ ତାର୍ ପରେ ନିକେ ନୂଆ କରି ପ୍ୟାନ୍ ଭରସୁଁ ଆର୍ କୁଲର୍ ଚଲାସୁଁ। କୁଲର୍ ବି ସଫା କରି ସାରଲେ ଆରୁ ସବୁ ଭାଞ୍ଜି ବି ଭିଜିଗଲେ, ମୋର୍ ଶଶୁର ବି ଭିଜିଗଲେ। ଭାଞ୍ଜି ତ ଭିଜିଗଲି ବଏଲେ ଆର୍ ଫାପରି ଝାଞ୍ଜିରି ବି ହଉଛତ୍। ଆରୁ ତାର୍ ପରେ କୁଲର୍ ତ ଧୁଆ ରୁଆ ସରିଗଲା, ଏବେ ରଖିଦେବେ ଗୋଟେ ସାଇଡ଼୍ ନେ। ତାର୍ ପରେ କୁଲର୍ ସବୁ ପ୍ୟାନ୍ ପୁନି ନିଥରି ଗଲେ ତରା ତରା ଯେନ୍ ଡଣା ଚେର୍ ଭିରାସ ସେଟା ଭିରାବେ। ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ମୁଇଁ ବି ସାରିଲି ସବୁ କାମ୍, ତାର୍ ପରେ ଗୁଦା ପିଦା, ପୂଜା ପାଠ, ଚା ନାସ୍ତା ସବୁ କାମ୍ ସରିଗଲା ନା। ଏବେ ଷ୍ଟାର୍ଟ କରିବି ରନ୍ଧାବଢ଼ା। ରନ୍ଧାବଢ଼ା ନି କରବାର୍ ତା ବାକି ଗୁଟେ ଥର ରନ୍ଧା ତ ସରଲା ନା, ସରେଇ ଦେନୁ ନା। ମୋ ନନ୍ଦନ ରାନ୍ଧଲେ, ମୁଇଁ ନି ରାନ୍ଧି। ମୋର୍ କାମ୍ କରବାର୍ ଟିକେ ଲେଟ୍ ହେଇସି ଯେ ସେମାନେ ତାଙ୍କର୍ ଦାଦା ଲାଗି ରାନ୍ଧି ଦେଲା କି ଖେଲେ ଆର୍ ଗଲେ ତାଙ୍କର୍ କାମ୍ ନେ। ତାର୍ପରେ ଏବେ ମୁଇଁ ରାନ୍ଧବି। ଆମର୍ ଗାଁର୍ ଫୋର୍ we ରାସ୍ତା କାମ୍ ଚାଲିଛେ, ନେଇ ସରବାର୍ ତା। ଏବେ ତ ଷ୍ଟାର୍ଟ ହେଇଛେ, ହେଇଗଲା ନା ମାସେକ୍ 2 ମାସ୍। ତାର୍ ପରେ ନିକେ ଏନ୍ତା ଫୋର୍ we ରାସ୍ତା କାମ୍ କରସନ୍ ଯେ ନିକେ ବେଶୀ ଧୁଇଲ୍ ଉଡ଼ି ଆଏସି। ଗଲା ବର୍ଷ ତ ବେଶୀ ଧୁଇଲ୍ ଉଡ଼ି ଆସେ। ସକାଲ ସକାଲ ଦେଖ୍ବ ବେଲେ ନିକେ ଏନ୍ତା ଖୁବ୍ ନା ପୁରା ବର୍ଷା ହେଲେ ଯେନ୍ତା ବର୍ଷା ଧୁରିଆକେ ଦେଖିଲେ ଯେନ୍ତା ଦିଖ୍ସି ଯେ ହେନ୍ତା ଦିଶୁଥେ। ଇ ବର୍ଷ ନିକେ ପବନ ଗାଁ ଭିତର୍ ବାଟ୍କେ ନେଇ ଧରବାର୍ ବୋଲିକରି, ନିହେଲେ ପବନ ଯଦି ଗାଁ ଭିତର୍ ବାଟ୍କେ ଆସ୍ତା ବେଲେ ଧୁଇଲ୍ ବି ଉଡ଼ି ଆତା ନା। ଗାଁ ଭିତର୍ ବାଟ୍ ନେଇ ଆସ୍ବାର୍ ବୋଲିକରି ଗାଁ ଭିତର୍କେ ନିକେ ଧୁଇଲ୍ ନେଇ ଆସ୍ବାର୍। ଆମର୍ ଘର୍ ତ ପୁରା ପାଟି ଦିଏ ଧୁଇଲ୍ ବେଲେ ସାମ୍ନା ତି ହେନା କିନି ଦୁଇ ତିନିଟା ଡୁଲି ଡେଗଲେ ତ ରାସ୍ତା ଏ। ଆମର୍ ଗାଈକେ ଦେବା ଲାଗି କୁଲଥ୍ ସିଝା ହେଇଥିଲା, ତ ମୁଇଁ କୁଲଥ୍କେ ଉତରେ ଦେଲି ଆରୁ ଭାତ୍ ଲାଗି ପ୍ୟାନ୍ ମଡ଼େଇଛେଁ। ଚୁଇଲ୍ ନେ ରାନ୍ଧବି ମୁଇଁ। ଆର୍ ଗୁଟେ ଥରଟା ତ ଗ୍ୟାସ୍ ନେ ରନ୍ଧା ସରିଗଲା ନା, ଗ୍ୟାସ୍ ନେ ଦାଏଲ୍ ଦୁଲି ବି ସବୁ ରେଡ଼ି ହେଇଛେ ନା।
ଆମିଲା ଶାଗ୍ ରାନ୍ଧବାଟା ପୁରା ସହଜ୍ ହେ। ମୁଇଁ ତ ଏନ୍ତା ପହେଲା ନିକେ କାନ୍ଦୁଲ୍ ଆରୁ ବାଇଗନ୍ ସୋଲାକେ ସିଝେଇ ଦେଲି, ଆରୁ ସିଝିଲାକେ ନିକେ ପ୍ଲେଟ୍ ନେ କାଢ଼ିଦେଲି, ଆର୍ ସେ ଯେନ୍ ପିଆନ୍ ସିଝାଲା ପିଆନ୍କେ ଫିକିଦେଲି, ନି ଲଗେଇ ସେତ୍ରା ଶାଗ୍ କିନେ ଏନ୍ତା ରଗିଆ ରଗିଆ ବାସ୍ ଦେବା ବୋଲି ଆରୁ ଫିକିଦେଲି। ଆର୍ ତାର୍ପରେ ନିକେ କଢ଼େଇ ମଡ଼ାଲି, ତେଲ୍ ଦେଲି, ପଞ୍ଚ ଫୁଟଣା, ମେସିଙ୍ଗା ପତର୍ ଫୁଟନା କଲି, ପିଆଜ୍ ପୁଜି ଭାଜିଦେଲି। ତାର୍ପରେ ମସଲା ଭାଜିଦେଲି, ଆର୍ ଯେନ୍ ସିଝେଇ କରି କାଢ଼ିଥିଲି ବାଇଗନ୍ ସୋଲା ଆର୍ କାନ୍ଦୁଲ୍ ସେଟାକେ ଦେଇଦେଲି, ଆରୁ ସବୁ ଘାଣ୍ଟି ଘୁଣ୍ଟା ଦେଲି, ନୁନ୍ ପକେଇଦେଲି। ଆର୍ ତାର୍ପରେ ନିକେ ମୁଇଁ ତେତେଲ୍ ଟିକେ ଫୁଲେଇଥିଲି, ଚଟ୍କି କରି ଲଗେଇଦେଲି। ଆର୍ ପାତଲ୍ ବି ଥିନେ ଲଗାସ ଟିକେ ଖଟା କର୍ବା ଲୋକ୍। ମୁଇଁ ପାତଲ୍ ବି ଦୁଇଟା କାଟିକରି ଲଗେଇଥିଲି ମସଲା ଭାଜ୍ଲା ବେଲେ। ଆର୍ ତାର୍ପରେ ଚଉଲ୍ ବି ଫୁଲେଇଥିଲି, ଏନ୍ତା ବାଟି କରି ଉଲେନ୍ ଗୁଲି କରି ଲଗେଇ ଦଉଛେଁ। ଆରୁ ଏନ୍ତି କରି ଏକା ମୁଇଁ ଆମିଲା ଶାଗ୍ ରାନ୍ଧସିଁ। ଆରୁ ଏନ୍ତା ଇ ଉଲେନ୍ ଗୁଲି ସାର୍ଲେ ନିକେଁ ପିଆନ୍ ଦେଇଦେବି। ପିଆନ୍କେ ନିକେଁ ଟିକେ ଜାଦା ଦେଇଥିବି, ବେଶୀ ମୋଟା ନି କି ବେଶୀ ପତଲା ନି କରେ। ବେଲେ ପିଆନ୍ ଯଦି ଟିକେ କମ୍ ଦେଇଥିବ ବେଲେ ଡବକିବା ବେଲେ ତ ଅଣ୍ଟି ଯିବା ନା। ଆରୁ ନିକେଁ 1-2 ମିନିଟ୍ ଡବକିଲେ ବି ମୋଟା ହେଇଯାଏସି ନା ଝୋଲ୍। ସେଥିର୍ଲାଗି ପାଏନ୍ ଟିକେ ଟିକେ ଅଧିକା ପାଏନ୍ ଟିକେ ଦେଇଥିଲେ ନିକେ ଏନ୍ତା ଭଲ୍ ହେସି ନା, ବେଶୀ ମୋଟା ନାଇଁ ହୁଏ କି ବେଶୀ ପତଲା ନାଇଁ ହୁଏ। ମୁଇଁ ହେନ୍ତା କରି ଏକା ରାନ୍ଧସିଁ, ବେଶୀ ମୋଟା ବି ନି କରେ କି ବେଶୀ ପତଲା ବି ନି କରେ। ଆର୍ ଆମିଲା ଶାଗ୍ ଥି ନୁନ୍ ଟିକେ ଲାଗିଥିଲେ ଏକା ଭଲ୍ ଲାଗ୍ସି। ଆରୁ ଏନ୍ତା ନୁନ୍ ଯଦି ପୁରା କମ୍ ଲାଗିଥିବା ବେଲେ ହେତ୍କି ସୁଆଦ୍ ନି ଲାଗେ। ନୁନ୍ ତାର୍ ହିସାବ୍ସେ ଲାଗିଥିଲେ ଭଲ୍ ଲାଗ୍ସି। ଆମର୍ଟା ତ ଭଲ୍ ଲାଗୁଥିଲା, ନୁନ୍ ବି ଭଲ୍ ଲାଗିଥିଲା, ଆରୁ ଯେନ୍ ସେ ଉଲେନ୍ ଗୁଲିଥିଲି ସେଟା ବି ବଢ଼ିଆ ହେଇଥିଲା। ବେଶୀ ମୋଟା ନି କି ବେଶୀ ପତଲା ନି ହେଇଥିଲି, ଭଲ୍ ଏକା ଲାଗୁଥିଲା। ମୁଇଁ ଆମିଲା ରାନ୍ଧଲେ ଏନ୍ତି କରି ଏକା ରାନ୍ଧସିଁ। ରେଡ଼ି ହେଇଗଲା ମୋର୍ ଆମିଲା। ତାର୍ପରେ ସବୁ ଭାତ୍ ଆରୁ ଆମିଲାକେ ଘର୍କେ ନେବି ଏବେ, ଆରୁ ଜୁଏ ଜୁଆ ଲିଭେଇ ଦେବି, ତାର୍ପରେ ଖାନା ପିନା କର୍ମୁ। ଆମ ଘରେ ଆଜି ଧାନ୍ କୁଟାନୁ ଯେ ମୁଇଁ ଚଉଲ୍କେ ଆନିକରି ଲଗେଇକା ରଖିଦେଇଥିଲି ନା, ତ ଏନ୍ତା ଭିତରେ ନେନି ରଖିଥି। ରନ୍ଧାବଢ଼ା କରି ସାରିଲେ ସବୁକେ ଦୁହାରବି ଭିତରକେ ବୋଇଲି। ଆରୁ ଏବେ ରନ୍ଧାବଢ଼ା କରି ସାରିଲାକେ ସବୁକେ ଦୁହାରି ଦେସି, ଆର୍ ତାର୍ପରେ ଯିକରି ଖାନା କର୍ମୁ। ଆରୁ ଆମ ଘରେ ନିକେ ଆଜି ଉଷୁନା ଧାନ୍ ଗୋଟେ ପାକେଟ୍ କୁଟାନୁ ଆରୁ ଅରୁଆ ଧାନ୍ ଗୋଟେ ପାକେଟ୍ କୁଟାନୁ। ବେଲେ ଆମ ଘରେ ନିକେ ଘରେ ତ ମିଲ୍ ଅଛେ, ବେଶୀ ବେଶୀ କ୍ୟାଁ କୁଟାମୁ ବୋଲସୁଁ ଆର୍ କମ୍ କମ୍ କରି କୁଟାସୁଁ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଆର୍ ଯେନ୍ମାନେ ନୂଆ ଯୋଡ଼ିସନ୍ ମୋର୍ ଭିଡ଼ିଓ ନେ ବେଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ।